ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସବୁ ଭଲ ଥିବେ। ତ ଆଜି ମୁଁ କଙ୍କଡ଼ା ଠାରୁ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଦେଇ ଏଠି କଙ୍କଡ଼ା ଗୁଡ଼କୁ ହିଁ ଭାଙ୍ଗୁଛି। ତ କେଉଁ ପ୍ରୋସେସ୍ରେ ଭାଙ୍ଗୁଛି, ଆପଣମାନେ ସେଇ ପ୍ରୋସେସ୍ରେ ଭାଙ୍ଗି ନେବେ। ତ ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିଲେ କଙ୍କଡ଼ା ଆଳୁ ଝୋଳ, ପୋଇନାଡ଼ି ଆଳୁ ଆଉ କଙ୍କଡ଼ାକୁ ପକାଇ ଝୋଳ ହେଇଥିଲା। ତ ଆଜି ମୁଁ ଅଲଗା ଷ୍ଟାଇଲରେ କରିବି, ପୁରା ୟୁନିକ୍। ତ ଆପଣମାନେ ସେଇ ପ୍ରୋସେସ୍ରେ କରିବେ। ତ ପୁରା ତା ଝୋଳ ଏତେ ଟେଷ୍ଟି ଯେ ବହୁତ ଚାଟି ଚାଟି ଖାଇବେ, ମୁଁ ଗ୍ୟାରେଣ୍ଟି ଦେଉଛି। ତ ଚାଲନ୍ତୁ କଙ୍କଡ଼ାର ଝୋଳ ପ୍ରସ୍ତୁତ କରିବା। ତ ଆପଣମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତ ଆପଣମାନେ ଜାଣିପାରିବେ କଙ୍କଡ଼ାର ୟୁନିକ୍ ଝୋଳ। ତ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଚୁନା ଯେଉଁ ରଖିଥିଲି, ତ ଖରା ଖେଳାଇ ନେବି। ସେ ହେଇସାରିଲା ପରେ ମୁଁ ମୁରୁଜ କରିବି। ମୁରୁଜ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆଳୁ ଭାଜି ନେଇଛି। ତ ଆଜି ଅଲଗା ଷ୍ଟାଇଲରେ ହେବ କଙ୍କଡ଼ା ଆଳୁ ଝୋଳ। ଆଳୁ ମୁଁ ଲାଲ ପୁରା ବ୍ରାଉନ୍ କରି ଭାଜି ନେବେ। ସିଝି ଟିକେ ସିଝିଲା ରକମ ହେଲେ ତାପରେ ଯେତେ ପାଣିରେ ଦେବେ, ଶୀଘ୍ର ଶୀଘ୍ର ସିଝିଯିବ, ଆଉ ଅସୁବିଧା ହେବନି। ତ ଏବେ ମୁଁ ଆଳୁ ଗୁଡ଼ାକ କାଢ଼ିଦେବି। ସବୁ ହେଇଗଲାଣି, ତ ଅଳ୍ପ ଅଳ୍ପ ସିଝିଛି। ଆଉ ଯେତେବେଳେ ପାଣି ଦିଆହେବ ସେତେବେଳେ ସିଝିଯିବ। ଦେଖନ୍ତୁ, ତ ଏଠି କଙ୍କଡ଼ାକୁ ପୁରା ଛେଚା ହେଇଯାଇଛି, ପୁରା ଛେଚା ହେଇ ଗୁଣ୍ଡ କରାହେଇକି ତାକୁ ଭଜା ହେଉଛି। ତ ଆଜି ପୁରା ଅଲଗା ଷ୍ଟାଇଲ୍ ହେଉଛି। ଆଳୁ ପୁରା ଭଜା, ଆଳୁକୁ ବି ଭଜା ହେଇଛି, ଏକୁ ଭଜା ହେଇଛି। ତ ଏବେ ତ ହେଇଗଲାଣି।
ଆଳୁ ଆଉ କଙ୍କଡ଼ା ରନ୍ଧା ହେବ ସେଦିନ ପୁଇନାଡ଼ି କଙ୍କଡ଼ା।
ସିଏ ବି ଗୋଟା ଥିଲା,
ତା ଦୁଇ ଗୁଣା ବଢ଼ିଯିବ।
ସେ ଗୋଟା ଥିଲା, ଆଳୁକୁ ବି ସିଝା ହେଲା, ଆଳୁ ଭଜା ହେଇଛି, ପୋଇନାଡ଼ି ପଡ଼ିଥିଲା, ତ କିଛି ହେଇନି। ତ ବହୁତ ଟେଷ୍ଟ ଲାଗିବ। ଆଜି ପୁରା ଅଲଗା ଷ୍ଟାଇଲରେ ମୁଁ କରିବି। ତ ଏବେ ହେଇଗଲା, ମୁଁ ଏବେ କାଢ଼ିଦିଏ। ଦେଖନ୍ତୁ, ମୁଁ ଏଠି ପାଣିକୁ ଗରମ କରିନେଇଛି। ତ ଯେତେବେଳେ ଆମେ ଝୋଳ କରିବା, ଏଇ ଉଷୁମ ପାଣି ହିଁ ଦେବା, ତ ଥଣ୍ଡା ପାଣି ଦେବାନି, ଟେଷ୍ଟ ଲାଗିବନି। ତ ସେଥିପାଇଁ ମୁଁ ସେଇ କଢ଼େଇରେ ନେଇଯାଇଛି ପାଣି ଗରମ କରିନେଇକି, ସେଇ କଢ଼େଇରେ ମୁଁ ପାଣି ଗରମ କରିବା ପାଇଁ ନେଇଯାଇଛି। ତ ଗରମ ହେଇସାରିଲେ କାଢ଼ିଦେବା, ତାପରେ ମସଲା କଷା ପାଇଁ କରିବା। ମୁଁ ଏଠି ତେଲ ଗରମ କରିନେଇଛି। ଗରମ ହେଇସାରିଲା ପରେ ଗୋଟା ମସଲା ପକାଇବି। ତେଲ ଏଠି ଗରମ ହେଇସାରିଛି, ପକାଇଦେବି ଗୋଟା ମସଲା। ଗୋଟା ମସଲା ହେଇଗଲା ପରେ ପିଆଜ ପକାଇନେବା। ଏଠି ପିଆଜ ହେଇସାରିଲା ପରେ ଟିକେ ଲଙ୍କା ପାଉଡ଼ର ପକାଇ ଦେଇଛି, ଆଉ ଏଠି ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ଦେଖନ୍ତୁ, ମୁଁ ଏଠି ମସଲା ଆସିଲା ପରେ ପକାଇ ନେଲି ଟମାଟୋ। ଦେଖନ୍ତୁ, ମୁଁ ଏଠି ମସଲା ଆମର କଷି ହେଇଗଲାଣି, ତ ଟମାଟୋ ବି ସିଝିଗଲାଣି। ୟାପରେ ଆମେ ସବୁ ପାଉଡ଼ର ପକାଇବା। ହଳଦୀ ପାଉଡ଼ର ପକାଇ ଦେଇଛି, ଲଙ୍କା ପାଉଡ଼ର ପକାଇ ଦେଇଛି, ଖାଲି ଚିକେନ୍ ମସଲା ଟିକେ କରି ପାଉଡ଼ର ପକାଇଦେବା। ମସଲା ଏଠି ଆମର ମସଲା ପୁରାପୁରି ରେଡ଼ି ହେଇସାରିଛି। ଏଠି ଆମେ ଆଳୁ ଆଉ ଚିଙ୍ଗୁଡ଼ିକୁ ଛାଡ଼ିବା।
ଏଠି ମୁଁ କଷି ନେଉଛି କଙ୍କଡ଼ା ଆଉ ଆଳୁକୁ। ମୋର ତରକାରୀ ଫୁଟିଗଲାଣି। ତ ମୁଁ ଏଠି ଗୋଟା ଗରମ ମସଲାକୁ ଟିକେ ଭାଜି ଗୁଣ୍ଡ କରିନେଇଥିଲି, ତାକୁ ଟିକେ ପକାଇ ନେବି। ବଢ଼ିଆ ବାସ୍ନା ହେବ, ଟେଷ୍ଟ ବି ଲାଗିବ। ତ ଆମର ଏବେ ହେଇଗଲାଣି କ'ଣ କଙ୍କଡ଼ା ଆଳୁ ଝୋଳ ନୂଆ ଷ୍ଟାଇଲରେ। ତ ଖାଇକି ଆପଣମାନେ କହିବେ। ତ ରଖୁଛି, ବାଏ।